ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ, ଦିଲ୍ଲୀରୁ ଚାଲିଛି ଅଙ୍କକଷା। ଉଭୟ ଶାସକ ଓ ବିରୋଧୀ କ୍ୟାମ୍ପର ପ୍ରାର୍ଥୀଙ୍କ ଦିଲ୍ଲୀ ଗସ୍ତ ରାଜ୍ୟସଭା ରାଜନୀତିକୁ ରୋଚକ କଲାଣି। ସଂଖ୍ୟା ନଥାଇ ମଧ୍ୟ ଚତୁର୍ଥ ଆସନ ଜିତିବାକୁ ଅସମ୍ଭବ ସାହସ ଦେଖାଉଛି ଶାସକ ଦଳ। ଅନ୍ୟପଟେ ସଂଖ୍ୟା ଥିବା ସତ୍ତ୍ୱେ ଶଙ୍କା ସନ୍ଦେହ ବଳୟ ଭିତରେ ଘାଣ୍ଟିଚକଟି ହେଉଛନ୍ତି ବିରୋଧୀ। ଏସବୁ ଭିତରେ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। କହିଛି, ଭୋଟ ଏପଟ ସେପଟ କରିବାକୁ ବିଧାୟକଙ୍କୁ ଏବେଠୁ ଆସିଲାଣି କଲ୍। ହେଲେ ଚତୁର୍ଥ ଆସନ ଆମେ ନିଶ୍ଚୟ ଜିତିବୁ। ସାଥ ଦେଇ କଂଗ୍ରେସ କହିଛି, ଦଳର ବିଧାୟକ ସ୍ୱାଭିମାନୀ, ବିକ୍ରି ହେବେନି। ଶାସକ ବିଜେପିର କହିବା କଥା, ବିବେକାନୁମୋଦିତ ଭୋଟ ସାଜିବ ଟ୍ରମ୍ପ କାର୍ଡ। ରାଜ୍ୟସଭା ନିର୍ବାଚନର ଚତୁର୍ଥ ଆସନକୁ ନେଇ ଏବେ ଉଭୟ ଶାସକ ବିରୋଧୀ କ୍ୟାମ୍ପ ସିରିୟସ୍। ଉଭୟ ପକ୍ଷର ଲକ୍ଷ୍ୟ କେବଳ ବିଜୟ। ସଂଖ୍ୟା ନଥାଇ ଶାସକ ଦଳ ଦମ୍ଭ ବାଢ଼ୁଛି। ହେଲେ ମ୍ୟାଜିକ୍ ନମ୍ବରରୁ ଅଧିକ ଥାଇ ମଧ୍ୟ ଚିନ୍ତା ଏବଂ ଆଶଙ୍କାରେ ବିରୋଧୀ କ୍ୟାମ୍ପ ରହିଛି। ଏସବୁ ଭିତରେ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କ ଦିଲ୍ଲୀ ଗସ୍ତ ଏବଂ ପିସିସି ସଭାପତିଙ୍କ ବୟାନ କଂଗ୍ରେସ ରାଜନୀତିରେ ସୃଷ୍ଟି କରିଛି ହଲଚଲ। କ୍ରସ୍ ଭୋଟିଂ, ଭୋଟ ନାକଚ ଭୟ ଭିତରେ ବିରୋଧୀ କ୍ୟାମ୍ପର କିଛି ବିଧାୟକଙ୍କ ଆଭିମୁଖ୍ୟ ସସ୍ପେନ୍ସ ବଢ଼ାଇଲାଣି। କଟକ ବାରବାଟୀର କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ ଦଳୀୟ ବୈଠକରେ ସାମିଲ ହୋଇନଥିବା ବେଳେ ଏଯାଏ ନିଜର କାର୍ଡ ଖୋଲି ନାହାନ୍ତି। ସେଭଳି କଟକ ଚୌଦ୍ୱାରର ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ବୟାନ ବିଜେଡି ସୁପ୍ରିମୋଙ୍କ ଚିନ୍ତା ବଢ଼ାଇଛି। ଏସବୁ ଭିତରେ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ଓ ପିସିସି ସଭାପତି ଭକ୍ତ ଦାସ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦିଲ୍ଲୀରେ ସାକ୍ଷାତ କରି ଓଡ଼ିଶା ଫେରିଛନ୍ତି। ଏହି ସାକ୍ଷାତକାର ଜରିଆରେ ବାର୍ତ୍ତା ଯାଇଛି, ଦତ୍ତେଶ୍ୱରଙ୍କ ପ୍ରାର୍ଥିତ୍ୱରେ ଦିଲ୍ଲୀ ନେତୃତ୍ୱଙ୍କ ମୋହର ବାଜିଛି। ତେଣୁ ଦଳୀୟ ନିଷ୍ପତ୍ତି ବାହାର ଗଲେ କାର୍ଯ୍ୟାନୁଷ୍ଠାନର ଛାଟ ବାଜିପାରେ। ହେଲେ କଂଗ୍ରେସରେ ଦଳୀୟ ଲକ୍ଷ୍ମଣ ରେଖା ପାର କରିବା ବିରୋଧୀଙ୍କ ପାଇଁ ନୂଆ ନୁହେଁ। ଅନ୍ୟପଟେ ବିଧାୟକଙ୍କୁ ସ୍ଥଗିତ ରଖିବା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ। ଶାସକ ବିରୋଧୀଙ୍କ ଛକାପଞ୍ଝା ରାଜ୍ୟସଭା ନିର୍ବାଚନକୁ ରୋଚକ ମୋଡ଼କୁ ନେଲାଣି। ଏସବୁ ଭିତରେ କ୍ରସ୍ ଭୋଟିଂ ପାଇଁ କିଏ କରୁଛି କଲ୍, ତାକୁ ନେଇ ବଢ଼ିଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।